ଗାଁ ପାଖରେ ଗୋଟେ ବାଇପାସ କିଲୋମିଟର ଭିତରେ, ଗାଁରୁ 100 ମିଟର ଭିତରେ ଗୋଟେ ଛାଡ଼ିକିରି କିଲୋ ମତେ ସର୍ଟ ରାସ୍ତାରେ ସେଇ ରାସ୍ତାକୁ ପୁଣି ପାଖରେ ଗୋଟେ ବାଇପାସ କରୁଛି। ଏପଟେ ଗୋଟେ ଟ୍ରେନ୍ ଲାଇନ୍ ହେଇଛି। ଆମେ ଦୁର୍ଗାପୁରବାସୀ କୋଉ ପ୍ରକାର ଚଳିବୁ? ଏଇଥିପାଇଁ କଲେକ୍ଟରକୁ ଆମେ ଆପତ୍ତି କରିଥିଲୁ।
ଆପଣମାନେ ଜାଣିଥିବେ, ଏଠି ଗୋଟେ ମଲ୍ଟି ମୋଡାଲ ଲଜିଷ୍ଟିକ ପାର୍କ ହବାର ପ୍ରସ୍ତାବ ରହିଛି। ଇଡକୋ ମାଧ୍ୟମରେ ପ୍ରସ୍ତାବ ଜିଲ୍ଲା ପ୍ରଶାସନକୁ ଆସିଥିଲା। ସେ ଅନୁସାରେ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସ ଇନିସିଏଟ ହେଇଛି। ଇନିସିଏଟ ହେଲା ପରେ ଆମର ନ୍ୟୁ ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟର ପ୍ରୋଭିଜନ ଅନୁଯାୟୀ Nabakrushna Choudhury Centre for Advanced Studies ମାଧ୍ୟମରେ ଗୋଟେ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି କରାଯାଇଥିଲା ଏବଂ ସେଇ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡିରେ ଯେଉଁମାନେ ପ୍ରଭାବିତ, ଆମର ଯୋଉ ଚାରିଟା ଗାଁ ଅଛନ୍ତି, ପ୍ରଭାବିତ ଲୋକମାନଙ୍କର ଧନ ଜୀବନ କେମିତି ପ୍ରଭାବିତ ହେବ, ତାଙ୍କର ଜୀବନ ଜୀବିକା କେମିତି ପ୍ରଭାବିତ ହେବ ଏବଂ ପରିବେଶ ଉପରେ ଏହାର କ'ଣ ଇମ୍ପାକ୍ଟ ରହିବ, ଲୋକମାନଙ୍କ ପାଇଁ ଏହା କ'ଣ ସୁବିଧା ଆଣିଦେବ, ଏହା ଉପରେ ଟୋଟାଲ ଗୋଟେ ସାମାଜିକ ସମୀକ୍ଷା କରାଯାଇଥିଲା, ଯୋଉଟା କୁହନ୍ତି ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି। ଏବଂ ସେ ଷ୍ଟଡି ହେଲା ପରେ ଆମେ ଲୋକମାନଙ୍କର ଅବଗତି ନିମିତ୍ତ ଏହାର ୱାଇଡ ପବ୍ଲିସିଟି କରିଥିଲୁ ଏବଂ ଏଇ ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟର ପ୍ରୋଭିଜନ ଅନୁଯାୟୀ ଏଇ ଯୋଉ social impact assessment study report ଉପରେ ଯଦି ଜନସାଧାରଣଙ୍କର କିଛି ଆପତ୍ତି ଅଛି, ଅଭିଯୋଗ ଅଛି, କିଛି ମତାମତ ଅଛି, ତାକୁ ଗ୍ରହଣ କରିବା ପାଇଁ ଜନଶୁଣାଣି ଶିବିର ଆୟୋଜନ କରିବାର ବ୍ୟବସ୍ଥା ହେଇଛି। ଏବଂ ଏଥିରେ ଚାରୋଟି ଗ୍ରାମର ଯୋଉ ପ୍ରଭାବିତ ବହୁ ସଂଖ୍ୟାରେ ଲୋକ ଉପସ୍ଥିତ ଥିଲେ। ସେମାନେ ତାଙ୍କର ମତାମତ ଏଠାରେ ଉପସ୍ଥାପନ କଲେ। ତାକୁ ଆମେ ଭିଡିଓଗ୍ରାଫି ମାଧ୍ୟମରେ, ପ୍ରୋସିଡିଂ ମାଧ୍ୟମରେ ଲିପିବଦ୍ଧ କରିଛୁ। ତାଙ୍କର ଯାହା ଦାବି ଅଛି, ଯାହା ଏଥିରେ ରହିଲା, ସଜେସନ, ଅବଜେକ୍ସନ ଯାହା ରହିଲା, ସେଗୁଡ଼ିକୁ ଆମେ ତର୍ଜମା କରିବୁ ଏବଂ ଯୋଉଟା ଜେନୁଇନ୍ ଥିବ ତାକୁ ନିଶ୍ଚିତ ଭାବରେ ଏସ୍ଆଇଏ ଷ୍ଟଡି ରିପୋର୍ଟରେ ସ୍ଥାନିତ ହେବ। ସ୍ଥାନିତ ହେଲା ପରେ ତାପରେ ଗୋଟେ ଏକ୍ସପର୍ଟ ଆପ୍ରାଇଜାଲ କମିଟି ଅଛି। ଏକ୍ସପର୍ଟ ଆପ୍ରାଇଜାଲ କମିଟି ତାକୁ ତର୍ଜମା କରିବେ। ତର୍ଜମା କରିକି ଏସ୍ଆଇଏ ଷ୍ଟଡି ରିପୋର୍ଟ ଫାଇନାଲ ହବ। ତାକୁ ଆମେ ସରକାରଙ୍କ ନିକଟକୁ ପଠାଇଲା ପରେ ସରକାର ତାକୁ ତର୍ଜମା କରିବେ। ତାପରେ ଲ୍ୟାଣ୍ଡ ଆକ୍ୱିଜିସନ ଉପରେ ସରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଏବେ 10 ତାରିଖରେ ବିମଳା କମ୍ପାନୀ ଜନଶୁଣାଣି ଇଏ କରିଥିଲେ, କିନ୍ତୁ ଆମ ଗାଁର ଆମେ ପ୍ରତ୍ୟେକ ଗ୍ରାମବାସୀ 1000ରୁ ଅଧିକ ଲୋକ ଆସିକିରି ପ୍ରତିବାଦ ବି କରିଥିଲୁ। ତେଣୁ ପ୍ରତିବାଦ କଲୁ ଯେ ଗୋଚର ଜମି ସବୁ ସେଗୁଡ଼ା ବି ନେଇଯାଉଛନ୍ତି। ଗୋଚର ଜମି ଇଏ ଗୋରୁ ଗାଈ ବି ଚରିବା ଅସୁବିଧା ହେବ, ଜଳବାୟୁ ଦୂଷିତ ହେବ, ତାପରେ ଆମର ପନିପରିବା ସବୁ ପ୍ରକାର କ୍ଷତି ହେବ। ତାପରେ ଆମର ଗାଁ ପାଖରେ ଗୋଟେ ବାଇପାସ କିଲୋମିଟର ଭିତରେ, ଗାଁରୁ 100 ମିଟର ଭିତରେ ଗୋଟେ ଛାଡ଼ିକିରି କିଲୋ ମତେ ସର୍ଟ ରାସ୍ତାରେ ସେଇ ରାସ୍ତାକୁ ପୁଣି ପାଖରେ ଗୋଟେ ବାଇପାସ କରୁଛି। ଏପଟେ ଗୋଟେ ଟ୍ରେନ୍ ଲାଇନ୍ ହେଇଛି। ଆମେ ଦୁର୍ଗାପୁରବାସୀ କୋଉ ପ୍ରକାର ଚଳିବୁ? ଏଇଥିପାଇଁ କଲେକ୍ଟରକୁ ଆମେ ଆପତ୍ତି କରିଥିଲୁ ଯେ ବାଇପାସ ଯୋଉ ହଉଛି, ସେ ବାଇପାସ ଆମ ଗାଁରେ ଲାଗି ରହୁଛି, ଏପଟେ ଟ୍ରେନ୍ ଲାଇନ୍ ବି ଗାଁରେ ଲାଗି ରହୁଛି। ଏପଟେ ଏଇ ଯୋଉଟା ବିମଳା କମ୍ପାନୀ ଯୋଉଟା କୋଇଲା କରିଡର କରିବା ପାଇଁ ଚାହୁଁଛି ବା କ'ଣ ଗୁଣ୍ଡ କରିବା, ଡିପୋ କରିବା ପାଇଁ ଚାହୁଁଛି, ସେ ବି ଆମେ ଧୂଳି ଧୂଆଁରେ ଇଏ ହେବ। ତେଣୁ ଆମେ ଯୋଉ କ୍ଷତିଗ୍ରସ୍ତ ହବୁ ଦୁର୍ଗାପୁରବାସୀ, ଆମେ ତ କିଛି ସେ କୋଇଲା ଆମଠୁ ଯାଉନାହିଁ, କୌଣସି ଇଏ ନାହିଁ, ଆମେ କୌଣସି ଖଣି ଖଦାନ ଯାଉନାହିଁ, କୌଣସି ପାଇବୁ ନାହିଁ, କିଛି କ୍ଷତିପୂରଣ ପାଇବୁ ନାହିଁ। ଖାଲି ଆମେ ଧୂଳି ଧୂଆଁରେ ଚାଷ ଜମି ସବୁ ବିଫଳ ହେବ, ସମସ୍ତେ ଲୋକ ରୋଗଗ୍ରସ୍ତ ହେଇ ମରିବୁ। ତେଣୁ ଏଇଥି ଯୋଗୁଁ ଆମେ ଆସିଥିଲୁ ଯେ କଲେକ୍ଟର ମହାଶୟକୁ ଆମେ ଆଜି ଦାବିପତ୍ର ଦେଇକିରି ଦୁର୍ଗାପୁର ଗ୍ରାମବାସୀ ତରଫରୁ ଯାଉଛୁ।
ଆଜି ଅଭିଯୋଗ ଆସିଥିଲୁ ଆମେ କଲେକ୍ଟର ମହାଶୟଙ୍କୁ ଦେଖା କରିବା ପାଇଁ। ତେଣୁ ବିମଳା କମ୍ପାନୀ ଆମର ସେଠି ଦୁର୍ଗାପୁର ସୀମାରେ ଆଉ ଜରପଡ଼ା ସେ ମଝିରେ ଗୋଟେ କୋଇଲା ଡିପୋ କରିବ। କରିବା ପାଇଁ ଜନଶୁଣାଣି ବି ହେଇଥିଲା। ସେ ଭିତରେ ବହୁତ ପ୍ରକାର ସମସ୍ୟା ଆଉ ସମାଧାନ କରିବା ପାଇଁ କୌଣସି ଜିନିଷ ପ୍ରଶାସନ ତତ୍ପର ହେଉନାହାନ୍ତି। କାରଣ ସେଠି କୋଇଲା ଆସିଲେ ଦୁର୍ଗାପୁର ଗାଁ ଦେଇ ଆସିଲେ ଦୁଇ ପଟେ ଆମର ରୋଡ ଯାଉଛି। କାରଣ ଗୋଟେ ପଟେ ହେଲା ରେଲୱେ ଯାଉଛି, ଆଉ ଗୋଟେ ପଟେ ସାଇଡ୍ ଗାଡ଼ିରେ ଟ୍ରାନ୍ସପୋର୍ଟିଂ କରିବେ। ତେଣୁ ଗାଁର ପରିବେଶର ଦୁଇ ପଟେ ଆମର ପଲ୍ୟୁସନ ପ୍ରୋବ୍ଲେମ ରହିବ ଆଉ ଗାଁରେ ଚଳିବା ପାଇଁ ବି ଅସୁବିଧା, ବହୁତ ଲୋକ ସମସ୍ୟା। କାହିଁକିନା ସେଠି ଆମର କୌଣସି କମ୍ପାନୀ କି କୌଣସି କୋଲରେ କୌଣସି ତାର ଅଧିକାର ଗ୍ରହଣ କରିନାହାନ୍ତି କି ସେ ଜାଗାରେ କୌଣସି କୋଲ ଆମର ବାହାରିବାର ସମସ୍ୟା ବି ସେଥିରେ ନାହିଁ। ତେଣୁ ଆମକୁ ଚାଷ କରି ସେଠି ଚାଲୁଥିବା ଗୋଟେ ଗାଁ, ଗୋଟେ ପଞ୍ଚାୟତ ଦୁର୍ଗାପୁର। ତ ବିଗତ କାଳରୁ ଏସବୁ ଜିନିଷ ପାଇଁ ଆଜି ଆମେ କଲେକ୍ଟର ମହାଶୟଙ୍କୁ ଆସି ଦେଖା କଲୁ। ଦେଖା କଲା ଭିତରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମର ମେନ୍ ସମସ୍ୟା ରୋଡ। ଯଦି ତମେ ରୋଡ ନଉଛ, ଗାଁର ପଛପଟେ ଗୋଟେ ଆମର ଗୋଟେ ବିଗତ ପୁରୁଣା ଗୋଟେ ବନ୍ଧ ଅଛି। ସେଇଥିରେ ଲୋକ, ଗାଈ, ଗୋରୁ, ଆମର ମଣିଷ ଯେତିକି ବି ଯିଏ ସମସ୍ତେ ଗାଧୁଆ, ସବୁ ପ୍ରକାର ସମସ୍ୟା ପ୍ରୋବ୍ଲେମ କ୍ରିଏଟ୍ ହେବ। ତେଣୁ ଆମର ଯୋଉ ପଟେ ରେଲୱେ ଦିଆଯାଉଛି, ଗାଁ ପଛପଟେ ସେ ନ ଦେଇ ବରଂ ଦୂରରେ ନେଲେ ଆଉ ରୋଡ ବି କୋଲ ପାଇଁ ଯୋଉ ଟ୍ରାନ୍ସପୋର୍ଟିଂ କରିବେ, ସେ ଗୋଟେ ସାଇଡରେ କଲେ ଦିଟା ଯାକ ଭଲ ହବ ବୋଲି ଆମେ ସେଇ ଗାଁ ତରଫରୁ ଆମେ ଆସି କଲେକ୍ଟର ମହାଶୟଙ୍କୁ ଜଣାଇଥିଲୁ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।